ଶ୍ରୀ ସରୋଜ କୃଷ୍ଣ ଷଡ଼ଙ୍ଗୀ। ମୋର ସ୍ୱରଚିତ ଲେଖା ନବଗ୍ରହ ସ୍ତୁତି ବା ନବରତ୍ନ ଜ୍ୟୋତି, ନଅଟି ଗ୍ରହଙ୍କ ଉପରେ ଇଏ ଆଧାରିତ। ଗୋଟିଏ ରବି ମହାଗ୍ରହ ସ୍ତୁତିଟି ମୁଁ ପାଠ କରିବାକୁ ଯାଉଛି। ବନ୍ଦେ ସୂର୍ଯ୍ୟ ମହାଗ୍ରହ କାଶ୍ୟପ ନନ୍ଦନ, ତବ ଶ୍ରୀପଦ ଅମ୍ବୁଜେ କରୁଛି ବନ୍ଦନ। ଦିବାକର ଦୀନମଣି ଦୀନ ଦୁଃଖ ହାରି, ଜନର ଦରିଦ୍ରପଣ ନିଅ ଦୂର କରି। ଜବା କୁସୁମର ଆଭା ତବ କଳେବର, ପ୍ରଭାମୟ ତେଜସ୍ୱୀ ହେ ସ୍ୱୟଂ ପ୍ରଭାକରମ। ପାପ ତାପ ହାରକ ସପ୍ତାସ୍ପ ବାହନ, ବରଦ ଶୁଭଦ ରୋଗ ଶୋକ ବିମୋଚନମ। ଅରୁଣ ମାର୍ତ୍ତଣ୍ଡ ଅଂଶୁମାନ ହେ ମିହିର, ଆଦିତ୍ୟ ଭାସ୍କର ଚଣ୍ଡ ଛାୟା ହୃଦହାର। ନଳିନୀ ବାନ୍ଧବ ନୀଳ ନଭରେ ବିହର, ସକଳ ଶକ୍ତିର ପ୍ରଭୁ ଅଟ ହେ ଆଧାର। ଶଙ୍କର ଅଂଶ ତୁମେ ସତ୍ୟ ଚିରନ୍ତନ, ଧର୍ମ ନିରଞ୍ଜନ ନାମ ରବି ନାରାୟଣ। ସହସ୍ରାଂଶୁ ସବିତା ହେ ହେ ଗ୍ରହାଧିରାଜ, ଦୂର କର ସକଳ ଗ୍ରହ ପୀଡ଼ା ବ୍ରଜମ। କନକ ରଶ୍ମି ସଂସାରେ କରି ବିକିରଣ, ସୃଷ୍ଟି ତମ ଚକ୍ରକୁ କରୁଛ ଖଣ୍ଡନ। ଏକ ଚକ୍ର ରଥାରୂଢ଼ ଶ୍ୟାମ ମୁକ୍ତିକାରୀ, ଦୁସାଧ୍ୟ ରୋଗ କବଳୁ ଉଦ୍ଧରିଲ ତାରି। ମାତଙ୍ଗିନୀ ଅଟନ୍ତି ତବ ଇଷ୍ଟ ଦେବୀ, ରିଷ୍ଟକୁ କର ଖଣ୍ଡନ ଯେ ଧ୍ୟାଏ ନିରବଧି। ଅଞ୍ଜଳି ପୁଟ ପ୍ରସାରୀ ମାଗୁଅଛି ଭିକ୍ଷା, ଆପଦୁ ବିପଦୁ ତାର କର ହେ ସୁରକ୍ଷା। କରପତ୍ର ଯୋଡ଼ି କହେ କ୍ଷମ ଅପରାଧ, ମୋ ଜୀବ କମଳ ଦଳୁ ଘୁଞ୍ଚାଅ ବିଷାଦ। ଅନ୍ତେ ମୁକ୍ତି ପ୍ରଦାନ କର କୃପା ବହି, ଅଧମ ସରୋଜ ଏହି ସ୍ତୁତିରେ କହଇ। ଇଏ ରବି ମହାଗ୍ରହ ସ୍ତୁତି ଗଲା। ପୁଣି ଚନ୍ଦ୍ରଙ୍କର ସ୍ତୁତି ମୋ ନିଜସ୍ୱ ଭାବନାରୁ ହିଁ ରଚନା କରିଛି। ବନ୍ଦେ ଚନ୍ଦ୍ର ମହାଗ୍ରହ ହେ ଯାମିନୀ ପତି, ଶୁଦ୍ଧ ସ୍ପଚ୍ଛ ଦିବ୍ୟ ଶଙ୍ଖ ତୁଷାର ବର୍ଣ୍ଣ କାନ୍ତି। କ୍ଷୀର ଅମ୍ବୁଧି ତନୟା ତନୟ ରୋହିଣୀ ରମଣ, ସକଳ ପାପ ତାପ କର ହେ ଖଣ୍ଡନ। ମହେଶ ଶିର ମଣ୍ଡନ ଶିରେ ଜଟାଧାରୀ, କମଳିନୀ ଭ୍ରାତା ହେ ଆଭୀଷ୍ଟ ପୂର୍ଣ୍ଣକାରୀ। ଯମୁନା ଦେଶ ସମ୍ଭୂତ ଆତ୍ରେୟ ଗୋତ୍ରେୟ, ଦଶ ଅଶ୍ଵ ବାହନ ପ୍ରଭା ତେଜମୟ। ଦ୍ୱିଜରାଜ ଦେବଗଣ ସୁଖ ପ୍ରଦାୟକ, ସୋମ ମୃଗ ଲାଞ୍ଛନ ହେ ସୁଧାଂଶୁ ଶଶାଙ୍କ। ସୁଧାରଶ୍ମି ଢାଳିଥାଅ ଆହ୍ଲାଦେ ମହିରେ, ଏଣୁ ଅମିୟ ଔଷଧ ଗୁଣ ବୃକ୍ଷ ଠାରେ। ନକ୍ଷତ୍ର ଗଣ ମଧ୍ୟେ ବିରାଜ ସୁନ୍ଦର, ପ୍ରଶାନ୍ତ ପ୍ରସୁ ଉଦଧି ମୋଦ ଶଶଧର। ମନର କାରକ ତୁମେ ବୁଦ୍ଧିର ସ୍ଥିର ସ୍ଥିତି, ଅଶୁଭ କାରକେ ଚଳ ଚଞ୍ଚଳ କର ମତି।
ଶ୍ୱାସ ଯକ୍ଷ୍ମା ଅଙ୍ଗ ପୀଡ଼ା ପ୍ରତିଘାତ ଯେତେ, ଅମେଳ ଉପୁଜେ କଳି କଳତ୍ର ସଙ୍ଗତେ। ତୁମରି ପୂଜା କଲେ ପିତୃଲୋକ ପ୍ରୀତ, ଦଶ ବିଶ୍ୱ ଦେବାଗଣ ହୁଅନ୍ତି ସନ୍ତୁଷ୍ଟ। ଦଶ ଶତ କରଧାରୀ ଗଗନ ବିହାରୀ, ରୋଗ ଶୋକ ଦୂର କର ଢାଳି ସୁଧାବାରି। ମା ଭୁବନେଶ୍ୱରୀ ପଦ କମଳ ଯେ ଧ୍ୟାଏ, ସସ୍ନେହ ଭାବେ ତବ କୃପା ଲଭିଥାଏ। ପଶୁଛି ଶରଣ ରଖ ପ୍ରଭୁ କ୍ଷମାପତି, ସରୋଜ ରିଷ୍ଟ ଖଣ୍ଡନ କର ଦେଇ ଶାନ୍ତି। ଚନ୍ଦ୍ର ମହାଗ୍ରହଙ୍କ ପରି ବର୍ତ୍ତମାନ ମଙ୍ଗଳ ମହାଗ୍ରହଙ୍କର ସ୍ତୁତିଟି ପାଠ କରୁଛି। ମଙ୍ଗଳମୟ ହେ ମଙ୍ଗଳ ଗ୍ରହ ଘେନ ପ୍ରଣତି, କୃପା ଦୃଷ୍ଟି ଦେଇ ସର୍ବଦା ଫେଡ଼ ସର୍ବଦୁର୍ଗତି। କୁଜ ଭୌମ ଅଙ୍ଗାରକ ହେ ଯମ ସମବନ୍ଦନ, ଋଣ ରୋଗ ଶୋକ ଖଣ୍ଡନ କର ଭୂମି ନନ୍ଦନ। ସର୍ବକର୍ମ ଅବରୋଧକ ଖଡ଼ଗ ଗଦା ଶ୍ରୀହସ୍ତ, ରୋହିତ ଲୋହିତ ନୟନ ସୃଷ୍ଟି ବୃଷ୍ଟି ପାଳକ। କ୍ଷଣ ପ୍ରଭା ପୁଞ୍ଜ ପରାଏ ଯାର ପ୍ରକଟେ କାନ୍ତି, ଶକ୍ତି ହସ୍ତ ତୁମେ କୁମାର ରଙ୍ଗିମା ବର୍ଣ୍ଣ ଜ୍ୟୋତି। ବଳ ବୁଦ୍ଧି ଜ୍ଞାନ ଧୈର୍ଯ୍ୟ ଦମ୍ଭ ସାହସ ଦାତା, ଚତୁର୍ଭୁଜ ମେଷ ବାହନ ସର୍ବମଙ୍ଗଳ କର୍ତ୍ତା। ମା ବଗଳାମୁଖୀ ଦେବୀଙ୍କୁ ଯେ ପୂଜେ ଭକତିରେ, ସକଳ ଅରିଷ୍ଟ ଖଣ୍ଡନ କର ତୁମେ ପ୍ରୀତରେ। ତୋଷେ ବର ପ୍ରଦାୟକ ହେ ରୋଷେ କର ଭିକାରୀ, ମାନବ ଲଭଇ କଷଣ ରୋଗେ ହୁଅଇ ଘାରି। ତବ ସ୍ତୁତି ପାଠ କରିଲେ ଖଣ୍ଡେ ବୈଧବ୍ୟ ଦୋଷ, ନିଶ୍ଚୟ ଋଣ ମୁକ୍ତି ଲଭଇ ଧନ ମିଳେ ଅବଶ୍ୟ। ଅବୋଧ ଜ୍ଞାନ ସରୋଜ ପ୍ରତି ଦେଇ ଆଶିଷ, ଘୁଞ୍ଚାଅ ସକଳ ଯାତନା ମନେ ନବହି ରୋଷ। ବୁଧ ମହାଗ୍ରହ ସ୍ତୁତି। ସୌମ୍ୟ ଶାନ୍ତ ସୁଧିବନ୍ତ ସର୍ବଗୁଣାଧାର, ବୁଦ୍ଧି ପ୍ରଦାୟକ ବୁଦ୍ଧ କାନ୍ତ କଳେବରମ। ପୀତମାଲ୍ୟାମ୍ବରଧର ମଘ ଦେଶୋଦ୍ଭବ, କୁମାର ପଣ୍ଡିତ ପଣେ ଭୂଷିତ ହେ ଦେବ। ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଚୌବର୍ଗ ପ୍ରଦାୟକ ଯଶଦାନକାରୀ। ବନମାଳ ପ୍ରଲମ୍ବିତ ଶ୍ୟାମଳ ସୁନ୍ଦର, ସର୍ବକର୍ମ ଫଳଦାତା କ୍ଲେଶ କର ଦୂରମ। ସାକ୍ଷାତ ବିଷ୍ଣୁଙ୍କର ଅଟ ଅବତାର, ସାକ୍ଷାତ ବିଷ୍ଣୁଙ୍କର ଅଟ ଅବତାର, ବାଞ୍ଛିତ ଫଳଦାତା ଦୁଷ୍କୃତ ବାଧି ହରମ। ଯେ ତ୍ରିପୁର ସୁନ୍ଦରୀଙ୍କୁ ଦିଅଇ ଧୂପ ଦୀପ, ପ୍ରୀତ ହୋଇ ତୁମେ ଖଣ୍ଡନ କର ତାପ। ଯୁଧିଷ୍ଠିର ରାଜାଙ୍କର ରାଜ୍ୟ ପ୍ରଦାୟକ, ସର୍ବଲକ୍ଷଣେ ଭୂଷିତ ପ୍ରଭୁ ସୋମସୁତମ। ତବ କ୍ରୋଧେ ଜୀବ ଲଭେ ଦୁର୍ବଳ ଶରୀର, ଅବଶ ହୁଅଇ ସର୍ବ ଅବୟବତାରମ। ସ୍ନାୟୁବିକ ଦୁର୍ବଳେ ପୀଡ଼ିତ ଯେ ହୋଇ, ସକଳ କାର୍ଯ୍ୟେ ଆଳସ୍ୟ ମନ ହୋଇଥାଇ। ସାହସ ବଳ ଧୈର୍ଯ୍ୟ କ୍ଷୀଣ ହୋଇଥାଏ କାର୍ଯ୍ୟକ୍ଷେତ୍ର ପ୍ରତି ତିଳେ ମନ ନ ବଳାଏ। ଆହେ ବିଦ୍ୟାବନ୍ତ ଗ୍ରହ, ଦିଅ ବିଦ୍ୟା ବୁଦ୍ଧି, ଖଳ ସ୍ୱଭାବ ଖଣ୍ଡନ କର ନିରବଧି। ଆଶିଷ ଲଭି ସରୋଜ ସକଳ କ୍ଷେତ୍ରରେ ନିମଜ୍ଜିତ ହେଉଥିବ ପୁଣ୍ୟାତ୍ମା ଚିତ୍ତରେ। ବୃହସ୍ପତି ମହାଗ୍ରହ ସ୍ତୁତି। ଦେବଗୁରୁ ବୃହସ୍ପତି ହେ ଦେବଗଣ ବନ୍ଦନ, ଶୁଦ୍ଧ ଶୁଭ୍ର କଳ ଧୌତ ସମ ହରିଦ୍ରାବର୍ଣ୍ଣ, ପୀତ ପୁଷ୍ପରାଗ ଜ୍ୟୋତି ହେ ସୁରାସୁର ପୂଜିତ, ଶୁଭ ଦୃଷ୍ଟି ତବ ଖଣ୍ଡଇ ସକଳ ଜୀବରିଷ୍ଟ। ଜୀବନର ଅଧିପତି ହେ ଧନ ସମ୍ପଦ ଦାନୀ, ସନ୍ତାନ ବିଷାଦ ଘୁଞ୍ଚାଅ ଶୁଭାଶିଷ ପ୍ରଦାନୀ। ଶୁଭଗ୍ରହ ରୂପେ ବିଦିତ ସର୍ବ ଶୁଭଦାୟକ, ରୋଗ ପାପ ତାପ ଯନ୍ତ୍ରଣା ଶୋକ କର ଦୂରତ। ବିଦ୍ୟା ବୃଦ୍ଧି ବୃଦ୍ଧି ହୁଅଇ ତବ ଶୁଭ ଦୃଷ୍ଟିରେ, ନରରାଜ ଭୋଗ କରଇ ଧର୍ମ ବଳେ ମହିରେ। ଦୟାବନ୍ତ ଶୁଭ ଲକ୍ଷଣ ତ୍ରୈଲୋକ୍ୟ ଗୁରୁ ଶ୍ରେଷ୍ଠ, ନୀତିକର୍ତ୍ତା ଜଗତ୍ପିତା ହେ ବିଶ୍ୱାତ୍ମା ହର କଷ୍ଟ। କ୍ଷୁଦ୍ରମତି ଦୀନହୀନ ମୁଁ ଜଣାଉଛି ପ୍ରଣତି, ତାରାପତି ତାରକ ଶଣୁ ଦେଇ ଗତି ମୁକତି। ଉଗ୍ର ତାରା ଦେବୀ ଶ୍ରୀପଦେ ଯେହୁ ଧ୍ୟାନ ଦିଅଇ, ତୁମରି ସନ୍ତୁଷ୍ଟେ ଐଶ୍ୱର୍ଯ୍ୟ ସୁଖ ଭୋଗ କରଇ। ଯାର ସ୍ତୁତି ପାଠ କରିଲେ ବିଷ୍ଣୁ ହୁଅନ୍ତି ପ୍ରୀତ, ବ୍ରହ୍ମା ଶିବ ଯାର ଆଜ୍ଞାରେ ମଥା କରନ୍ତି ନତ। ଚିରଞ୍ଜୀବୀ ବରଦାୟକ ତୁମେ ହିଁ ମହାବଳ, ଅବୋଧ ସରୋଜ ଚିନ୍ତଇ ତବ ପଦ କମଳ। ଶୁକ୍ର ମହାଗ୍ରହ ସ୍ତୁତି। ଭାର୍ଗବ ପାଦେ ଦେଇ ମତି କରଇ ଧ୍ୟାନ ମଗ୍ନେ ସ୍ତୁତି। ଦାନବ କୂଳ ଗୁରୁ ଶ୍ରେଷ୍ଠ ଖଣ୍ଡ ହେ ସକଳ ରିଷ୍ଟ। ଦିବ୍ୟ କନକ ପ୍ରଭା ଜ୍ୟୋତି ଜ୍ୟୋତିଜ୍ଞ କବି ପଣେ ଖ୍ୟାତି। ଦୈତ୍ୟଗଣଙ୍କ ରାଜ୍ୟଦାତା ସର୍ବବିଦ୍ୟାର ନିପୁଣତା। ହେ ଶୁକ୍ର ଶୁକ୍ର ବିବର୍ଦ୍ଧକ ଦନୁଜ ମନ୍ତ୍ରୀ ରୂପେ ସ୍ଥିତ। ପରମ ଯୋଗେ ଭୃଗୁପୁତ୍ର ଦିତିଙ୍କ ଗର୍ଭରୁ ସମ୍ଭୂତ। ଜୀବର ରୋଗ ଶୋକହାରୀ ଦୁଃଖ ଦୁର୍ଦଶା ଦୂରକାରୀ। ଅଶୁଭ ଖଣ୍ଡେ ତୁମ୍ଭ ଧ୍ୟାନେ ଯେ ଚିନ୍ତେ ଧ୍ୟାଏ ଅନୁକ୍ଷଣେ। ନିର୍ଧନ ଜନ ଧନଦାତା ପଦ୍ମାଳୟା ଯେ ତବ ସୁତା। କମଳା ପାଦେ କଲେ ସ୍ତୁତେ ନିତ୍ୟ ତୁମେ ଯେ ହୁଅ ଶାନ୍ତି। ତବ ଦୀର୍ଘାୟୁ ଦାନ ବଳେ ଶତ୍ରୁ ଯେ କ୍ଷୟ ଯାନ୍ତେ ବଳେ। ଘୁଞ୍ଚାଅ ଚିର ଦରିଦ୍ରତା ବଞ୍ଚାଅ ହର ରୋଗ ଚିନ୍ତା। ଅବୋଧ ଜ୍ଞାନୀ ମୁହୀନ ସାଷ୍ଟାଙ୍ଗ ପ୍ରଣିପାତ ଘେନ। ନାହିଁ ବିବେକ ବୁଦ୍ଧି ଚୟ ଅରକ୍ଷ ଠାରେ ସାହୁଅ। ଅଞ୍ଜଳି ପୁଟେ ମାଗେ ଭିକ୍ଷା ସରୋଜେ ରଖ ଦୀନ ସଖା। ଶ୍ରୀ ଶନିଶ୍ଚର ମହାଗ୍ରହ ସ୍ତୁତି। ଜୟ ହେ ଜୟ ମହାଗ୍ରହ ଶନିଶ୍ଚର, ତବ ପାଦ ପଦ୍ମେ ମୋର କୋଟି ନମସ୍କାର। ସଂସାରର ସକଳ ପାପ ତାପ ହାରି, ଛାୟା ଗର୍ଭ ସମ୍ଭବ ଅଟ ହେ ତୁମେ ସୌରୀ। ନୀଳ ଅଞ୍ଜନ ସଦୃଶ୍ୟ ଯାର କଳେବର, ସାକ୍ଷାତ ଯମ ସମ ରୂପ ଜ୍ୟୋତି ୟାର। ଅନନ୍ତ ଅସୀମ ହେ ପ୍ରଳୟ ରୂପ ଧାରୀ, ସକଳ ସୃଷ୍ଟି ପଲକେ ପାର ଧ୍ୱଂସ କରି। ବାସବ ବ୍ରହ୍ମା ଶିବ ଗୁରୁ ଆଦି ଭୀତ, ନାମ ଶୁଣି ଅମରେ ହୁଅନ୍ତି ପ୍ରକମ୍ପିତ। ବାଣ ସଂହାର ରୂପ ଧରିଥାଅ ଯେବେ, ପଶି ନ ପାରନ୍ତି ପାଶେ ଦେବତାଏ ଲବେ। ବର ପ୍ରଦାୟକ ଗୁଧ୍ର ବାହନ ନ୍ୟାୟାଧୀଶ, ଅନ୍ୟାୟ ଅନ୍ୟାୟୀ ପ୍ରତି ତୁମ୍ଭେ ପ୍ରହାର ଦଣ୍ଡ ପାଶ। ଜ୍ଞାନୀଙ୍କୁ ଅଜ୍ଞାନୀ କର ବାତୁଳତା କରି, ଅଜ୍ଞାନୀକୁ କୃପା କଲେ ଜ୍ଞାନେ ଯାଏ ଭରି। ଶାନ୍ତ ଶୁଭ ଦୃଷ୍ଟି ତବ ଯାରେ ଥାଏ ପଡ଼ି, ଅଚଳାଚଳ ସମ୍ପଦେ ଗୃହ ଯାଏ ପୁରୀ। ରାଜାକୁ କର ଭିକ୍ଷାସୀ, ଭିକ୍ଷାସୀରେ ରାଜା, ତୁମର ସବଳେ ନର ବନ୍ଦୀ ଗୃହେ ସଜା। ରୋଗ ଶୋକ ମୃତ୍ୟୁଦଣ୍ଡ ଦାୟକ ହେ ଦେବ, ଆଶ୍ରା ଦେଇ ରକ୍ଷା କଲେ ହୁଏ ସର୍ବ ଶୁଭ। ମା ଦକ୍ଷିଣ କାଳୀଙ୍କୁ ଧୂପ ଦୀପ ଦେଇ ଯେ ପୂଜା କରଇ ତବ ଆଶିଷ ଲଭଇ। ଅୟୁତ କୋଟି ପ୍ରଣାମ ନିବେଦନ ମୋର, ବିଷାଦ ବିପଦୁ ତାରି କର ହେ ଉଦ୍ଧାର। ରଦନେ ତିରଣ ଧରି ପଶୁଛି ଶରଣ, ଦୋଷାଦୋଷ କ୍ଷମା କର ହେ ରବି ନନ୍ଦନ। ଜାଣେ ନାହିଁ ଭକ୍ତି ଧ୍ୟାନ ପୂଜା ଆରାଧନା, ଘେନ ହୀନ ସରୋଜର ବିନୀତ ପ୍ରାର୍ଥନା। ଶ୍ରୀ ରାହୁ ମହାଗ୍ରହ ସ୍ତୁତି। ନମସ୍ତେ ନମସ୍ତେ ରୌଦ୍ର ରାହୁ ମହାଗ୍ରହ, ଆକୁଳ ପ୍ରାର୍ଥନା ଘେନ ପ୍ରଭୁ ସିଂହିକେୟ। ଅର୍ଦ୍ଧକାୟ ମହାଘୋର ଜୈମିନୀ ଗୋତ୍ରେୟ, ଚନ୍ଦ୍ର ସୂର୍ଯ୍ୟ ବିମର୍ଦକ ତମସାର ପ୍ରିୟ। କ୍ଷଣିକେ ତୁମେ ରୁଷ୍ଟ, କ୍ଷଣିକେ ହୁଅ ତୁଷ୍ଟ, ଅଶୁଭ ଦୃଷ୍ଟି ଦେଲେ ପ୍ରାଣୀ ଲଭେ କଷ୍ଟ। ପୌର୍ଣ୍ଣମାସୀ ପ୍ରିୟ ବିଧନ୍ତୁଳ ବିଧୁ ଗ୍ରାହୀ, ଅନ୍ତରୀକ୍ଷେ ରଚ ଖେଳ ଉଗ୍ର ରୂପ ବହି। ଛିନ୍ନମସ୍ତା ଦେବୀଙ୍କୁ ଆରାଧନା କଲେ ସନ୍ତୁଷ୍ଟ ହୁଅ ତୁମେ, ଦୁର୍ଭାଗ୍ୟ ଯେ ଟଳେ। ରାଜାକୁ କର ପ୍ରଜା, ପ୍ରଜାକୁ କର ରାଜା, ତୁମ କୃପା ବିନୁ ମିଳେ ବନ୍ଦୀ ଗୃହେ ସଜା। ଧନ ବୁଦ୍ଧି ବିବେକ ଜ୍ଞାନ ତୁମେ ଦାନୀ, କୁଟିଳ ବୁଦ୍ଧି ପଶେ ହୋଇଲେ ଅଭିମାନୀ। ବାତୁଳ ପ୍ରାୟ ନର ହୁଅଇ ସଂସାରରେ, ଖଳ ପ୍ରବୃତ୍ତି ଜାତ କରାଅ ହୃଦୟରେ। କଳହ ପ୍ରିୟ ହୋଇ ମଦ୍ୟପ ସଙ୍ଗତରେ, ନିଶା ପଶା ପ୍ରଭାବେ ବୁଲଇ ନିର୍ଭୟରେ। ଦାମ୍ପତ୍ୟ ମଧ୍ୟରେ କଳି ଉପୁଜେ ବାର ବାର, ବିଷ ପ୍ରୟୋଗ ଯୋଗ ଘଟିବାଟି ସାର। ତୁମ୍ଭ ନାମ ସ୍ମରିଲେ ଡାକିନୀ ଶାକିନୀ ସର୍ବଗ୍ରହ କପୁ ନିସ୍ତରି ଥାଏ ପ୍ରାଣୀ। ଧନ ଦୌଲତ ବାହନ ଆଦି ସୁଖ ତବ ଶୁଭ ଦୃଷ୍ଟିରେ ହୁଅଇ ପ୍ରାପତ। ଅୟୁତ କୋଟି ପ୍ରଣାମ କରେ ହେ ସୁରା ରାତି, ଏକାଦଶ ଫଳ ଦିଅ ମୁଁ ଯେ ହୀନମତି। ଆରାଧ୍ୟ ତୁମେ ମୋର ଶିବଙ୍କ ଭକ୍ତ ଶ୍ରେଷ୍ଠ, ସରୋଜେ କୃପା ବହି ଖଣ୍ଡ ହେ ଅରିଷ୍ଟ, ଖଣ୍ଡ ହେ ସର୍ବରିଷ୍ଟ। ଶ୍ରୀ କେତୁ ମହାଗ୍ରହ ସ୍ତୁତି। ନମୋ ନମୋ କେତୁ ଗ୍ରହ ଜୈମିନୀ ଗୋତ୍ରେୟ, ମଳୟାଚଳ ସମ୍ଭବ ଦିଅ ବରାଭୟ। ବ୍ରହ୍ମପୁତ୍ର ଧୂମ୍ରବର୍ଣ୍ଣ ପଲାଶ ଧୂମ କାନ୍ତି, ଗଦାବରଦ ହସ୍ତ ହେ ଦ୍ୱିଭୁଜ ଉଗ୍ରମୂର୍ତ୍ତି। ତାରାଗ୍ରହ ବିମର୍ଦନେ ଚିତ୍ତ ଯାର ମତ, ରବିଚନ୍ଦ୍ର ରିପୁହେ ଗଗନେ କର ନୃତ୍ୟ। ରୌଦ୍ର ରୌଦ୍ରାତ୍ମକ ଘୋର ପ୍ରଭୁ ମହାବଳ, ବିକୃତ ରୂପ ତବ ସାକ୍ଷାତ ମହାକାଳ। ଭୂମି ଦ୍ୱାରା ସୁତ ଅର୍ଥ କାମ ମୋକ୍ଷ ଭାବ, ଦ୍ୱିତୀୟ ମଙ୍ଗଳ ଫଳ ଦାୟକ ହେ ଦେବ। ଧୂମାବତୀ ଦେବୀ ପାଦେ ରଖିଥିଲେ ଭକ୍ତି, ଖଣ୍ଡନ କର ନରର ସକଳ ବିପତ୍ତି। ତୁମ୍ଭଙ୍କୁ ସ୍ତୁତି କଲେ ବିଷ୍ଣୁ ହନ୍ତି ପ୍ରୀତ, ଅଗ୍ନିଚୌର ବ୍ୟାଘ୍ର ଭୟ ହୁଏ ଦୂରୀଭୂତ। ଶୁଭ ଦୃଷ୍ଟି ପଡ଼ିଲେ ମଙ୍ଗଳ ଥାଏ ହୋଇ, ସର୍ବ ସୁଖ ସୌଭାଗ୍ୟ ସମ୍ମାନ ମିଳିଥାଏ। ରାଜଦଣ୍ଡ ନ ମିଳଇ ତବ କୃପା ଥିଲେ, ଅପବାଦ ନ ମିଳଇ ସନ୍ତୁଷ୍ଟ ଭାବ ବଳେ। ଅଶୁଭେ ଦରିଦ୍ରତା କଷ୍ଟ ଦଣ୍ଡ ପାଇ, ପଙ୍ଗୁ ପରାଏ ମାନବ ସଂସାରେ ଭ୍ରମଇ। ଅଜ୍ଞାନୀ ହୀନମତି ମୁଁ ଘେନ ହେ ପ୍ରଣତି, କୃପା ନେତ୍ରେ ଚାହିଁଥାଅ ଅକିଞ୍ଚନ ପ୍ରତି। ଆଗନ୍ତୁକ ସକଳ କଷଣ ଦୂର କରି, ଆଶ୍ରା ଦିଅ ଆକୁଳେ ଜଣାଏ ମାଧୁ କରି। ଆଗନ୍ତୁକ ସକଳ କଷଣ ଦୂର କରି, ଆଶ୍ରା ଦିଅ ଆକୁଳେ ଜଣାଏ ମାଧୁ କରି। ଏହି ନବରତ୍ନ ଜ୍ୟୋତି ପୁସ୍ତିକାଟି ଜନସାଧାରଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ରଚନା କରିଛି। ଏହା ଓଡ଼ିଶାରେ କେବଳ ମୁଁ ପ୍ରଥମେ ଲେଖିଛି ୟାକୁ। ସଂସ୍କୃତରେ ନବଗ୍ରହ ସ୍ତୁତି ରହିଛି, କିନ୍ତୁ ଇଏ ମୋର ଅନୁବାଦ ନୁହଁ, ମୋ ନିଜସ୍ୱ ଭାବରେ ମୁଁ ୟାକୁ ରଚନା କରିଛି। ଏଣୁ ଜନସାଧାରଣଙ୍କର ସମସ୍ୟା ଏହି ନବଗ୍ରହ ସ୍ତୁତି ପାଠ କଲେ ଯିବ, ଏହା ବିଶ୍ୱାସ ଯୋଗ୍ୟ। ଅନୁରାଗୀ ଶ୍ରୋତାମଣ୍ଡଳୀର ଅନ୍ତରରେ ଭକ୍ତିପ୍ଲୁତ ଭାବଧାରା ମଧ୍ୟ ସୃଷ୍ଟି କରିବ, ଏହା ହିଁ ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।